ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ତ ଏବେ କାଳିଆ ଯୋଜନା ବହୁତ ବଡ଼ ଗୋଟେ ଚାଷୀମାନଙ୍କ ପାଇଁ ଖୁସି ଖବରଟିଏ ଆସିଛି। ଯେମିତିକି ରାଜ୍ୟ ସରକାର କିଛି ଦିନ ତଳେ ଘୋଷଣା କରିଥିଲେ, ସମସ୍ତ ଚାଷୀମାନଙ୍କ ପାଇଁ ଆକାଉଣ୍ଟରେ ଏବେ ପାଖାପାଖି 34 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିଛନ୍ତି। ତାହା ଏବେ ବହୁତ ବଡ଼ ଖୁସି ଖବର ଆସିଛି, କାରଣ କିଛି ଦିନ ସମସ୍ତଙ୍କ ପାଇଁ କିଛି ଦୁଃଖର ଖବର ରହିଥିଲା, କାହିଁକିନା ଛୁଟି ରହିଥିଲା, ଯାହାଫଳରେ କି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ ହୋଇପାରିନଥିଲା। ତ ଏବେ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ 34 ଲକ୍ଷ କିଷାନଙ୍କ ପାଇଁ, ତ ସେମାନଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ଆସିଛି, କାରଣ 2000 ଟଙ୍କା ବଣ୍ଟନ ହୋଇଛି, ଯାହା ଆପଣମାନେ ଥମ୍ବନେଲରେ ଦେଖିଲେ। ଏବେ ନ୍ୟୁ ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଆପ୍ଲାଏ କରିଥିବା ଚାଷୀମାନଙ୍କ ପାଇଁ ନୂଆ ଅପଡ଼େଟ୍ଟି ଆସିଛି। ତ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିଲା, ଆସନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେମି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ କାହିଁକି ଟଙ୍କା ମିଳିପାରୁନି, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେମି। ତା ସହିତ ଯେଉଁମାନଙ୍କୁ ଏବେ ନ୍ୟୁ ଅପଡ଼େଟ୍ ଦେଇଛନ୍ତି ରାଜ୍ୟ ସରକାର, ପୁଣି ଏବେ କିଷାନ ଭାଇଙ୍କୁ ପୁଣି ଚତୁର୍ଥ କିସ୍ତିରେ 2000 ଟଙ୍କା ମିଳିବ। ତ କେଉଁମାନଙ୍କୁ ମିଳିବ, ଆସନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇମି। ତା ପୂର୍ବରୁ ଆପଣ ଗୋଟିଏ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଦ୍ୱନ୍ଦ୍ୱ ସବୁ ବୁଝିପାରିବେ। ନହେଲେ ଆପଣମାନେ ବୁଝିପାରିବେ ନାହିଁ, ଆପଣଙ୍କୁ ଭିଡ଼ିଓଟି ଫେକ୍ ବୋଲି ଲାଗିବ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତା ପୂର୍ବରୁ ଆପଣ ଗୋଟିଏ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, କାଳିଆ ଯୋଜନା ଯେଉଁ 34 ଲକ୍ଷ କିଷାନ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର 2000 ଟଙ୍କା ବଣ୍ଟନ କରିବାକୁ ନେଇ ନିଷ୍ପତ୍ତି ନେଇଥିଲେ, ତାହା ଏବେ ସମସ୍ତଙ୍କ ଆକାଉଣ୍ଟକୁ ଏବେ ବଣ୍ଟନ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ ଏଇ ପ୍ରୁଫ୍ଟି। ତ ଏବେ ବି ନ୍ୟୁ ଅପଡ଼େଟ୍ ଆସିବା ଦ୍ୱାରା ସମସ୍ତଙ୍କ କିଷାନ ଆକାଉଣ୍ଟକୁ ମିଳିଛି। ବହୁତ ସାରା କିଛି ଦିନ ତଳେ କମେଣ୍ଟ କରିଥିଲେ, ଆମମାନଙ୍କ ଆକାଉଣ୍ଟକୁ 2000 ବଣ୍ଟନ ହୋଇନଥିଲା। ତ ଏବେ ଯେଉଁ ରିସେଣ୍ଟଲି ଯେଉଁ ଅପଡ଼େଟ୍ଟି ଆପଣ ଦେଖୁଛନ୍ତି, ତ ସେଦିନ ଯେଉଁ ବହୁତ ସାରା ଛୁଟି ରହିଥିଲା, ଯାହାଫଳରେ କି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହୋଇନଥିଲା। ତ ଏବେ ଅପଡ଼େଟ୍ଟି ଆସିଛି, ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ନାମ ଲିଷ୍ଟରେ ଥିଲା, ତ ଯାହାଫଳରେ କି ଏବେ 2000 ଟଙ୍କା ବଣ୍ଟନ ହୋଇଛି ଏବଂ ବହୁତ ସାରା ଚାଷୀମାନେ ବି କମେଣ୍ଟ କରିଛନ୍ତି। ତ କଥାରେ ହେଲା, କେଉଁ ଚାଷୀଙ୍କୁ ଟଙ୍କା ମିଳିଛି? ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ଚାଷୀ ହିତକାରୀ ଅଛନ୍ତି, ସେ ଚାଷୀମାନଙ୍କୁ ଟଙ୍କା ମିଳିଛି ବୋଲି ଏବେ ରେକର୍ଡ଼ ହୋଇଛି। ଯେଉଁମାନେ ଆବେଦନ କରିଥିଲେ, ତ ସେମାନେ ଚାହିଁଲେ ଏବେ ଭେରିଫାଇ କରିପାରିବେ। ଆପଣମାନେ ଦେଖିପାରୁଥିବେ ହୋମ୍ ପ୍ଲେନ୍ରେ ଏବେ ଅଫିସିଆଲ ୱେବସାଇଟ୍ରେ, ତ ସେଠି ଆପଣମାନଙ୍କୁ ଯାଇ ପିଏମ୍ କିଷାନ ଯୋଜନା ଲେଖା ହେଇଛି ଏବଂ କାଳିଆ ଯୋଜନା ବି ଲେଖା ହେଇଛି। ଆପଣମାନେ କାଳିଆ ଯୋଜନା ଉପରେ କ୍ଲିକ୍ କରି ସେଠି ଆପଣଙ୍କର ଆଧାର କାର୍ଡ଼ ଦେଇ ଆପଣମାନେ ଭେରିଫାଇ କରିପାରିବେ। ଦେଖନ୍ତୁ, ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ, ଯାହାଫଳରେ କି ଆମେମାନେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ସହିତ ଆପଣଙ୍କ ଦ୍ୱନ୍ଦ୍ୱ ସବୁ କ୍ଲିୟର ହୋଇପାରିଥିବ।